ଯୁବତୀଙ୍କୁ ଅପହରଣ ଅଭିଯୋଗ। ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ଏହି ଘଟଣାକୁ 3 ଦିନ ବିତିଲାଣି, ହେଲେ ଏଯାବତ୍ ଅପହୃତାଙ୍କ ସନ୍ଧାନ ପାଉନି ପୁଲିସ। ଘସିପୁର ଥାନା ପୁସ୍କୁରା ଅଞ୍ଚଳର ଜଣେ ଯୁବତୀ ନିଜ ମାଙ୍କ ସହିତ ଯାଉଥିବା ବେଳେ ଶଙ୍ଖଳା ଗାଁର ବିଶ୍ୱରଞ୍ଜନ ଜେନା 3 ଜଣ ସାଙ୍ଗଙ୍କ ସହ ମିଶି ଯୁବତୀଙ୍କୁ ଉଠାଇ ନେଇଥିଲେ। ଯୁବତୀଙ୍କୁ ଅପହରଣ କରି ଖାଲପାଳ ଗାଁରେ ରଖିଥିବା ଖବର ପାଇବା ପରେ ପରିବାର ସେଠାକୁ ଯାଇଥିଲେ। ହେଲେ ସେହି ଗାଁର ଚିକୁ ନାୟକ ନାମକ ବ୍ୟକ୍ତି ପରିବାର ଲୋକଙ୍କୁ ମାରଣାସ୍ତ୍ର ଦେଖାଇ ହତ୍ୟା ଧମକ ଦେଇଥିବା ଯୁବତୀଙ୍କ ଦାଦା ଅଭିଯୋଗ କରିଛନ୍ତି।
ମୋ ଝିଅର ମୋର ଯାଇଥିଲୁ ଚାଲିବା ପାଇଁ। ଚାଲିବା ବେଳେ ସେ ହେଉଛି ଚିକୁ ବୋଲି ଗୋଟେ ପିଲାଟେ ଆସିଲା। ଆସିକି ବନ୍ଧ ଉପରୁ ମୋତେ ଧକ୍କା ମାରିକି 2ଟା ବାଇକ୍ରେ 4ଟା ପିଲା ଆସିଲେ। 3 ଜଣ ବସିଥିଲେ ଗୋଟେ ବାଇକ୍ରେ, ଜଣେ ବସିଥିଲା ଗୋଟେ ବାଇକ୍ରେ। ଗାଡ଼ି ସ୍ଲୋ କରିକି ଝିଅକୁ ଉଠେଇ ନେଇଗଲେ। ଉଠେଇ ନେଇକି ମୁଁ ଧାଇଁକି ଡାକିବାରୁ ମୋତେ ଧକ୍କା ମାରିକି ପକେଇଦେଲେ।
ଝିଅ ମୋର କିଡ଼ନାପ୍ ହେଇଛି, 3 ଦିନ ହେଲା ଆମେ ଏଫଆଇଆର୍ ଦେଇଛୁ, କୌଣସି ନ୍ୟାୟ ମିଳୁନି। ଏଠି ସକାଳୁ ସଞ୍ଜ ରାତି 10 ପର୍ଯ୍ୟନ୍ତ ବସି ବସି ଯାଉଛି।
କେଉଁ ଜାଗାରୁ କେମିତି?
ଘର ପାଖରୁ। ମୁଁ ତ ଆଜ୍ଞା ନଥିଲି, ବାହାରେ ଥିଲି। ସେ ତା ମା ଯାହା କହିବା କଥା। ଆଉ ସେ ଘର ପାଖରୁ ସେ ମର୍ଣ୍ଣିଂ ୱାକ୍ରେ ମା ଝିଅ ଯାଉଥିଲେ। ସେ ଝିଅଟି ଆଗେ ଆଗେ ଯାଉଥିଲା, ତା ମା ପଛରେ ଥିଲା। ଆଉ ତାକୁ ଉଠେଇକି ଗାଡ଼ିରେ ବସେଇକି ନେଇକି ପଳେଇଲେ। ମୋର ଚାହୁଁଛି ଆଜ୍ଞା, ମୋ ଝିଅ ଅଣ୍ଡର ଏଜ୍ର, ତାର ପାଠ ପଢ଼ିବାର ବୟସ ହେଇନାହିଁ, ତାକୁ ମୋତେ ଫେରାଇ ଦିଅନ୍ତୁ।
ତା ମା ସହିତ ଝିଅ ଯାଉଥିଲା, ତାକୁ ଧକ୍କା ମାରିକି ନେଇଗଲେ। ଆମେ ତା ସାଙ୍ଗସାଥି କତିରୁ ବୁଝିବାକୁ ପାଇଲୁ ସେ ଖାଲପାଳରେ ଅଛି। ଖାଲପାଳରେ ମଧ୍ୟ ଯାଇକି ଆମେ ବୁଝାସୁଝା କଲା ପରେ ସେ ଖାଲପାଳର ଚିକୁ ବୋଲି ଗୋଟିଏ ପିଲା ଆମକୁ ଦାଦାଗିରି କରିକି ମାଡ଼ ମାରଛାଡ଼ କଲା। ତାପରେ ଆସିକି ଆମେ ଥାନାରେ କମ୍ପ୍ଲେନ୍ ଦେଲା ପରେ 3 ଦିନ ଏପର୍ଯ୍ୟନ୍ତ ବିତିଗଲାଣି, କିନ୍ତୁ ଆମେ ଏପର୍ଯ୍ୟନ୍ତ ନିଷ୍କ୍ରିୟ ଅଛୁ। ଥାନାବାଲା ଏହା ବିଷୟରେ କିଛି ପଦକ୍ଷେପ ନେଉନାହାନ୍ତି।